Hello friends, welcome to a new vlog. ତ ଇଟା ଟାଇମ୍ ହେଇଗଲାନ କେତେ, ରୁହନ୍ ଦେଖୁଛେ, 9:15। ମୁଇଁ ସକାଳୁ ଚା ପିଇ ସାରିଲିନ, ମାନେ ପୂଜା ପାଠ ସାରିକିରି, ମୋର ସକାଳ କାମ ସବୁ ସାରିକିରି ମୁଇଁ ଚାହା ବି ପିଇ ସାରିଛେନ। ଆଉ ତାରପରେ ଟ୍ୟୁସନ୍ ବି ପଢ଼ାଲି। ଟ୍ୟୁସନ୍ ତେ 9 ବଜେ ସାରିଲିନ ଟ୍ୟୁସନ୍। ମୁଇଁ ଟିକେ ଟାଇମ୍ ଦେଖିକି ନାଇଁ ପଢ଼ାଏନ ତାହାକେ, ସାନ ଛୁଆଟା ହେଇକି ନାଇଁ ବୋଲେ ତାର ମର୍ଜି, ଯେତେବେଳେ ଇଚ୍ଛା ପାଠ ପଢ଼ବାର୍, ମାନେ କି ଯେତ୍କି ଟାଇମ୍ ପଢ଼ବାର୍ ମୁଇଁ ଜାନ୍ସି, ସେତ୍କି ଟାଇମ୍ ତକ ନା ପାଠ ପଢ଼ାସି। ଏମିତି ନୁହେଁ ଯେ ଘଣ୍ଟାଟେ ପଢ଼ାମି କି କାଣା, ହେନ୍ତି ନାଇଁ। ମୋର୍ 7:30ରୁ ପଢ଼ା ଷ୍ଟାର୍ଟ କରସି, ଦିନେ ଦିନେ 7:45 ବି ହେଇଯାଇସି। ତ 8:30, 9 ବଜେ ତକ। ଆଉ ଯେନ୍ ଦିନ ନାଇଁ ମାନେ ଟିକେ ଗାଲୁଆମି କରସି ସେ ଛୁଆଟା, ଗାଲୁଆମି କରସି ବୋଲେ ସବୁ ଜାନ୍ସି, ଫିର୍ ବି କଲେ କଲେ ବସିଥିସି ସତେ ଯେନ୍ତା କିଛି ନାଇଁ ଜାଣିବାକି। ଆଉ ସେ ଭାବସି କି ଏନ୍ତା କଲେ ମତେ ଛୁଟି ଛାଡ଼ିଦେବେ। ଦେଖିଲା ବେଳେ ଆମେ ଛୁଟି ଛାଡ଼େ ନାଇଁ ମୁଇଁ। ହେନ୍ତି ଗାଲୁଆମି କଲେ ଦିନେ ଅଧେ ଛାଡ଼ିଦେସି ସାନ ଛୁଆ ବୋଲିକିରି, ନାଇଁ ତ ହେନ୍ତି ଗାଲୁଆମି କଲେ 10 ବଜେ ତକ ବସେଇ ଦେସି ବି ଦିନେ ଦିନେ। ଆଉ ଘରେ ମୁଇଁ ଯେତେବେଳେ ପଢ଼ଉଥିଲି ତ 11, 11:30 ତକ ବି ବସେଇ ଦଉଥିଲି। ପଢ଼ାଏ ଅବା ନାଇଁ ପଢ଼ାଏ, ତୁ ଘରେ ବସିଥା ଆମର କହିକିରି ବେଲେ ହେନ୍ତା ହେସି। ତ ମୁଇଁ କାଁ କରୁଛେ, ତାହାକେ ଟ୍ୟୁସନ୍ ସାରିଲି ଆଜି କେତେ 9 ବଜେ ସାରିଲି। ଆଉ ତାରପରେ ଇଟା ମୁଇଁ ଟିଫିନ୍ କରୁଛେ। ଟିକେ ଧୋଇ ଧୁଆ ହେଲି, ମାନେ ଫ୍ରେଶ୍ ହେଲି ଟିକେ। ଆଉ ତାରପରେ ଏଇଟା ମୁଇଁ ଟିଫିନ୍ କରୁଛେ। ଦେଖୁନ୍, ମୋ ଟିଫିନ୍ ଆଜି ରୁଟି ଆଉ ତରକାରୀ ଦେଖାଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ରୁଟି ତରକାରୀ। ଆମର ବାସି ରୁଟି ଆମେ ଖାଉଛୁ। ଦିନେ ଦିନେ ସଜଟା ବି କରିଦେସି, ବାକି ସେ ମନ କରସନ୍ ବାସି ରୁଟି ବି ବୋଇଲେ ବାସି ରୁଟି। ଆଉ ଏଇଟା ମୁଇଁ ତରକାରୀ କରିଛେ, କାଙ୍କଡ଼, ଆଳୁ ଆଉ ପୋଟଳ ମିଶେଇକିରି ତରକାରୀ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ଭଲ ଲାଗୁଥିଲା। ଆଉ ଠିକ୍ ଅଛି, ଖାଇସାରସି, ତାରପରେ କଥା ଲାଗାମି। ତାରପରେ ଦେଖୁନ୍, ଏଇଟା ମୁଇଁ ଆସିକିରି ଭାତ ବସେଇ ଦେଇଛେଁ। ଭାତ ବସେଇକିରି ଭାତ ଫୁଟଲାନ ବି ଚାଉଳ ଲଗେଇଦେଲେ। ଭାତ ଟିକେ ଜଲ୍ଦି ବସାସି, ଏଇଟା ବହୁତ ଲେଟ୍ କରସି କି ନାଇଁ, ହେଥିର୍ଲାଗି। ସେ ଡାଲି ପାଣି ବସେଇ ଦେଇଛେଁ, ଡାଲି ବି ପାଣି ବି ଫୁଟିଗଲାନ। ଆଉ ପରିବାରେ ଦେଖୁନ୍, ମାଖନ୍, ବାଇଗଣ ଆଉ ଝୁଣଗା ଆଉ ଗାଜର ଏତ୍କି ସବୁ ଦେଇଛେଁ। ଡାଲମା କାଁ ହେଲା କି ବନାମି ଆଜି। ତ ପରିବା ସବୁ ଦେଇଦେଲି ଆଉ ଡାଲି ଧୋଇ ଗୋଡ଼େଇକିରି ଏଇଟା ମୁଇଁ ଡାଲି ଲଗେଇ ଦଉଛେଁ। ମୁଗ ଡାଲିରେ କର୍ମି ଡାଲମା। ଆଉ ତାପରେ ଲୁଣ ହଳଦୀ ବି ଦେଇଦେମି ଆଉ ପ୍ରେସର୍ ବସେଇଦେମି। ଦେଖୁନ୍, ମୁଇଁ ଡାଲମା ଆଜି କେମିତି ବନଉଛେଁ ଯେ ମୋର୍ ଷ୍ଟାଇଲ୍ରେ, ହେଟା ବି ଦେଖେଇ ଦଉଛେଁ। ତ ଦେଖୁନ୍, ହଳଦୀ ଚାମଚେ ଦେଇଦେଲି, ମାନେ ଯେତ୍କି ଲାଗ୍ବା ଦେଇଦେଲି ଦେଖିକିରି, ଲୁଣ ବି ଜାଣିକିରି ଦେଇଦେଲି ଆଉ ପ୍ରେସର୍କେ ଲଗେଇଦେଲି। ଦେଖୁନ୍, ପ୍ରେସର୍ ପୁରା ହାଇରେ ତିନିଟା ସିଟି ମାରିଲା ଆଉ ସିମ୍ରେ ବି ତିନିଟା ସିଟି ମାରିଲା। ତାରପରେ ପ୍ରେସର୍ ଖୋଲା ଆପେ ଆପେ। ଆଉ ମୁଇଁ ଏଇ ଟାଇମ୍ରେ ଗ୍ୟାସ୍ରେ କଡ଼େଇରେ ତେଲ ବସେଇ ଦେଇକିରି ଜିରା ପରଝିଦେଲି ଆଉ ପାତଳଘଣ୍ଟା ଦେଇଦେଲି ସିଧା। ଆଉ ତାପରେ ଢାପି ଦେଇଥିଲି। କାଲି ଏମିତି ବତେଇଥିଲି, ପାତଳଘଣ୍ଟା ଦେଇକିରି ମୁଇଁ ହେମିତି ଢାପି ଦେଇଥିଲି। ଆଉ ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଆଉ ଏଇଟା ପାତଳଘଣ୍ଟା ଟିକେ ସନ୍ତୁଳି ହେଇଯାଉଛେ, ମାନେ ଟିକେ ଭଲକରି ସିଝିଗଲା କି ତାରପରେ ଡାଲିରୁ ଡଙ୍କେ ଆଣିକିରି, ଦେଖୁନ୍ ଡାଲି ମୋର କେତେ ବଢ଼ିଆ ଦିଶୁଛେ ଯେ, ଡଙ୍କେ ଆଣିକିରି ହେନୁ ଦେଇଦେଲି। ଆଉ ଟିକେ ମିଶିଗଲା ପରେ ସବୁକେ ଫେର୍ ଢାଳିଦେଲି। ଦେଖୁନ୍, ଟିକେ ମିଶେଇ ଦେଲେ ଟିକେ ଭଲ୍ ଲାଗ୍ସି, ବହଳିଆ ବହଳିଆ ହେସି, ମତେ ଭଲ୍ ଲାଗ୍ସି, ହେଥିଲାଗି ଏମିତି କର୍ସି। ତାପରେ ଦେଖୁନ୍, ଡାଲିକେ ଢାଳିଦେଲି। ଆଉ ମୁଇଁ ଆଗରୁ କାଁ କରିଥିଲି, ଜିରା ଆଉ ଲଙ୍କା ଗୁଣ୍ଡ କରିକିରି ରଖିଥିଲି। ତ ଦେଖୁନ୍, ଏଇଟା ମୋର ଡାଲି ଦେଇଦେଲା ପରେ ଫୁଟିଗଲାନ। ତାରପରେ ଜିରା ଲଙ୍କା ଗୁଣ୍ଡ ଯେନ୍ ବନ୍ଦ କରିଦେଲି। ଆଉ ବନ୍ଦ କଲା ପରେ ଦେସି ଦିନେ ଦିନେ, ଆଉ ଦେଇକିରି ବି ବନ୍ଦ କରିଦେସି ହେସି। ବୋଲେ ଏଇଟା ଦେଖୁନ୍, ଆଉ ଟିକିଏ ଜିରା ଲଙ୍କା ଗୁଣ୍ଡ ଲାଗିଥିତା ଲେଖେ ଲାଗ୍ଲା, ବାକି ଆଉ ଟିକେ ଗୁଣ୍ଡ କରିକିରି ଫେର୍ ପଛେ ଦେଇଦେଲି ମୁଇଁ। ଦେଖୁନ୍, ଏଇଟା ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଥିଲି ଆଉ ମୋର୍ ଡାଲମା ରେଡ଼ି। ଦେଖୁନ୍, ଏଇଟା ମୋର୍ ଲଞ୍ଚ ଥାଳି: ଭାତ, ଡାଲମା, ଦହି ରାଇତା ଆଉ ଝୁଣଗା ଗୁଆଁର ମିଶିକିରି ରାଇ କରିଥିଲି ଆଉ ବାସି ଖଟା ଟିକେ ଥିଲା ଯେ ତାଙ୍କୁ ଦେଇଥିଲି। ଦେଖୁନ୍, ଏଇଟା ସଜେଇଛନ୍। ମୁଇଁ ସୋଜ୍ ଫଟୋ ଉଠେଇ ଦଉଥିଲି ଯେ ଏଇଟା ସଜେଇ ଦେଇଛନ୍। ଆଉ କେନ୍ତା ଲଞ୍ଚ ଥାଳି ଆମର ସୁନ୍ଦର ଦିଶୁଛେ ଯେ କହିବେ, ଲାଇକ୍ଟେ କରିବେ। ତ ମୁଇଁ ଆଉ ଭିଡ଼ିଓ ବନେଇ ନାଇଁ ପାରି।
ମୁଇଁ ଟିକେ ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ, ବୌଦ୍ଧକୁ ଏଣ୍ଟ୍ରି କଲା ବେଲେ ସେ ବ୍ରିଜରେ ଏବେ କେତେ ସୁନ୍ଦର ଡିଜାଇନ ହେଇଛେ ଦେଖୁନ୍। ରାତିରେ ବେଳେ ଏଇଟା ସୁନ୍ଦର ଦିଶୁଛେ। ଏଇଟା କମ ସେ କମ ଏଇଟା ରେଢ଼ାଖୋଲରୁ ସମ୍ବଲପୁର ଆସିଲା ରାସ୍ତାର ଏଇଟା ବ୍ରିଜ ଦେଖାଉଛେ ମୁଇଁ ଆପଣମାନଙ୍କୁ। ଏଇଟା ବ୍ରିଜର ଅଛି।
ଚାଲ।
ଆଉ ବ୍ରିଜ ଦେଖୁନ୍, ଲାଇଟ୍ ଜଳୁଛେ। ଆଉ ସନ୍ଧ୍ୟା ମନ୍ଦିର ଭିତରେ ବହୁତ ଲୋକ ଦେଖିବା ଲାଗି ମିଲେ। ଜଣ ବୁଲି ଆସନ୍, ମାନେ କିଏ ପୂର୍ଣ୍ଣିମା କରି ଶୋ ବି ବସିଥିସନ୍, କପଲ୍ସ ବି ବସିଥିସନ୍। ଆଉ ଟାଇମ୍ରେ ପାଣିର ମାନେ ସୁଅଟା ଏତ୍କି ସ୍ପିଡ଼ ଥିଲା ଆଉ ଏତ୍କି ସୁନ୍ଦର ଲାଗୁଥିଲା ଯେନ୍ ଆପଣଙ୍କୁ ପାଣି ଦେଖିଲା ବେଲେ ଏନ୍ତା ଲାଗୁଥିଲା, ପାଣିଟା ଦେଖି ନାଇଁ ପାରି। ତାପରେ ଏଇଟା ଦେଖୁନ୍। ତାପରେ ଦେଖୁନ୍, ଏଠି କେତେ କେତେ ଜଣ ଏନୁ ବସିଥିସନ୍। ଆଉ ମୁଇଁ ଆପଣମାନଙ୍କୁ ଏଇଟା ବୌଦ୍ଧକୁ ଏଣ୍ଟ୍ରି କଲା ରାସ୍ତା କହିଛେ। ନେକ୍ସଟ କେବେ ଟୋଟାଲ ବୌଦ୍ଧ ବିଷୟରେ ବତାମି। ଆଜି ଟିକେ ବତେଇ ନାଇଁ ପାରବାର୍, ମାନେ ଇଚ୍ଛା ନାଇଁନ, ମୁଡ୍ ନାଇଁନ, ଟିକେ ଅପସେଟ୍ ହେଇଯାଇଥିଲି, ଯେନ୍ଟାକି ମୁଡ୍ ଚେଞ୍ଜ କରିଦେଲି। ନାଇଁ ତ ଆଜି ମୁଇଁ ଆପଣମାନଙ୍କୁ ବତେଇ ଦେଇତି ବୌଦ୍ଧ ବିଷୟରେ ଟିକେ। ମୁଇଁ ଯାହା ଜାଣିଛେ, ଯେତ୍କି ଜାଣିଛେ ହେତ୍କି ବତେଇଥିତି। ଆଉ ସବୁନୁ ବେଶୀ ମାନେ ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା ପୁରା। ରାତିରେ ଦୁଇ ସାଇଡ଼ରେ ଲାଇଟ୍ ଜଳୁଥିବା ଆଉ ବସିଥିବେ, କେତେ ସୁନ୍ଦର ଲାଗୁଥିସି ସେ ଜାଗାଟା। ତାରପରେ ଦେଖାଉଛେ ଆପଣମାନଙ୍କୁ ସେ ଯେନ୍ ସାମ୍ନାରେ, ମାନେ ଯେନ୍ ଜାଗାରେ ଲେଖା ହେଇଛେ ବୌଦ୍ଧକୁ ଏଣ୍ଟ୍ରି କହିକିରି, ସ୍ୱାଗତ କାଣା କାଣା ଲେଖା ହେଇଥିସି ଯେନ୍ ନା, ହେଟା ମାନେ। ତ ଦେଖୁନ୍, ଆଉ ମୋର୍ ଭିଡ଼ିଓଟା ଆଜି ବହୁତ ଛୋଟେ ଯିବା। ନେକ୍ସଟ କେବେ, ନେକ୍ସଟ ମାନେ ମୁଇଁ ବଡ଼ ଭିଡ଼ିଓ ବି ଦେମି ଆଉ ମୋ ସ୍ମୃତି ବି ସେୟାର କରମି। ତ ଆଜି ଟିକେ ଆଡ଼ଜଷ୍ଟ କରିଦେଇଥିବେ। ତ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆମେ ଆପଣଙ୍କୁ ଏବେ ଆଉ ଗୋଟେ ଜିନିଷ ବି ଦେଖାମି। ଏଇଟା ଦେଖିଦିଅନ୍ ପହିଲା, ତାରପରେ ମୁଇଁ ଆଉ ଗୋଟେ ଜିନିଷ ଦେଖାମି। ଦେଖୁନ୍, ଏଇଟା ଲାଷ୍ଟ ପଏଣ୍ଟ ଉପରେ ଦେଖୁନ୍, ଲେଖା ହେଇଛେ ସ୍ୱାଗତମ ବୌଦ୍ଧ ଜିଲ୍ଲା। ଏଇଟା ନା ମୁଇଁ ଆପଣଙ୍କୁ ଦେଖାଉଥିଲି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଯେ। ତାପରେ ଏଇଟା କେତେ ରାସ୍ତା ଯେମିତି ଲେଖା ଦେସି, ଏଇଟା ବି ଲେଖା ହେଇଛେ। ଏଇଟା ମୁଇଁ ଗୋଟେ ନୂଆ ପାପୋଛ ଡିଜାଇନଟେ, ଏଇଟା ବହୁତ ଦିନ ହେଲାନ ବନାଲିନ, ଆଜି ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଆଉ କାଇଁଥିରେ ବନା ହେଇଛି କାଣା ନେକ୍ସଟ ଥର କହିମି। ଆଜି ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନା ଭୁଲବେ। Thank you, thanks for watching.